ରାଇରଙ୍ଗପୁରରେ ଟିପିଏନଓଡିଏଲ ଡିଭିଜନର ନୂତନ ଅଫିସ କାର୍ଯ୍ୟାଳୟ ଉଦ୍ଘାଟିତ। ଆଜି ସହରସ୍ଥ ପୁରୁଣା ଟିପିଏନଓଡିଏଲ ଡିଭିଜନ କାର୍ଯ୍ୟାଳୟ ନିକଟରେ ନୂତନ କଳେବର କରାଯାଇ ଡିଭିଜନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଟିପିଏନଓଡିଏଲ କର୍ପୋରେଟ୍ ଅଫିସର ସିଇଓ ଭାସ୍କର ସରକାର, ମୁଖ୍ୟ ବ୍ୟବସାୟିକ ଅଧିକାରୀ ଦୁଷ୍ୟନ୍ତ କୁମାର ତ୍ୟାଗୀ, ସିଏସ୍ଆର୍ ଦିଲ୍ଲୀପ କୁମାର ସାହୁ, ବାରିପଦା ମଣ୍ଡଳ ଅଧିକାରୀ ଏସି ହରିଶ ପଣ୍ଡା, ରାଇରଙ୍ଗପୁର ଡିଭିଜନର ବ୍ୟବସ୍ଥାପକ ପାର୍ଥ ସାରଥୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଟିପିଏନଓଡିଏଲ ଡିଭିଜନର ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଡିଭିଜନ ସିଇଓ ଭାସ୍କର ସରକାରଙ୍କ କହିବା ଅନୁଯାୟୀ, ଏହି ଟିପିଏନଓଡିଏଲ ଡିଭିଜନ କାର୍ଯ୍ୟାଳୟଟି କର୍ମଚାରୀମାନଙ୍କ ପାଇଁ ଉନ୍ନତମାନର ହୋଇଛି ଏବଂ ସେମାନେ ଆରାମଦାୟକ ଭାବେ ନିଜର କାମକୁ ସୁଚାରୁ ରୂପେ କରିପାରିବେ। ଆଗରୁ ଥିବା ପୁରୁଣା କାର୍ଯ୍ୟାଳୟ ତୁଳନାରେ ଏହା ବଡ଼ ରହିଛି, ଯେଉଁଠି ସମସ୍ତ କାମ ପାଇଁ ଭିନ୍ନ ଭିନ୍ନ କୋଠରୀ ସଂଲଗ୍ନ ହୋଇ ରହିଛି। ମୋଟରେ ଓଡ଼ିଶାରେ ଥିବା ଅନ୍ୟାନ୍ୟ ଟିପିଏନଓଡିଏଲ ଡିଭିଜନ ମଧ୍ୟରେ ଏହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।